ଶୁଆସାରୀ କଥାର ଆଉ ଗୋଟିଏ ହୃଦୟସ୍ପର୍ଶୀ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ହୃଦୟସ୍ପର୍ଶୀ କାହାଣୀଟିଏ। ଗାଁ ମୁଣ୍ଡ ମନ୍ଦିର ପାଖରେ ଗୋଟିଏ ପୋଖରୀ ଥାଏ। କାଚ ଧାର ପରି ପାଣି। ଗାଁର ସମସ୍ତେ ସେଇଠି ଗାଧୁଆ ପାଧୁଆ ସାରି ଦେବ ଦର୍ଶନ କରି ଘରକୁ ଫେରନ୍ତି। ପୋଖରୀ ହୁଡ଼ାରେ ବର, ଜାମୁ, ଆମ୍ବ, ନିମ୍ବ ପ୍ରଭୃତି ଗଛ ଝଙ୍କାରିଆ ହୋଇ ଠିଆ ହୋଇଥାଏ। ସେ ପରିବେଶଟିକୁ ଦେଖିଲେ ମନ ଆନନ୍ଦରେ ଭରିଯାଏ। ପୋଖରୀଟିରେ ସାପ, ବେଙ୍ଗ, କଇଁଚ ଆଉ ଜାତି ଜାତିକା ମାଛ ରହୁଥିଲେ। ମାଛ ଆଉ ବେଙ୍ଗ ମଧ୍ୟରେ ଥାଏ ଘନିଷ୍ଠ ବନ୍ଧୁତ୍ୱ। ଉଭୟ ଉଭୟଙ୍କର ବିପଦ ଆପଦ ବେଳେ ସାହା ହେଉଥିଲେ। ମନ ଖୁସିରେ ପୋଖରୀ ସାରା ବୁଲି ପୋକଜୋକ ଖାଇ ଆନନ୍ଦରେ ଥାଆନ୍ତି। ଦେବ ପୋଖରୀ ଭାବି କେହି ସେଥିରୁ ମାଛ ମାରନ୍ତି ନାହିଁ। ତେଣୁ ମାଛମାନେ ବେଶ ନିରାପଦରେ ବିଚରଣ କରୁଥାନ୍ତି। ଦିନେ ଦଳେ ବଗ ସେହି ବାଟ ଦେଇ ଉଡ଼ି ଉଡ଼ି ଯାଉଥିଲେ। ସେମାନଙ୍କର ଦୃଷ୍ଟି ସେହି ସୁନ୍ଦର ପୋଖରୀଟି ଉପରେ ପଡ଼ିଲା। ଖାଦ୍ୟ ଆଶାରେ ସେଠି ଓହ୍ଲାଇ ପଡ଼ିଲେ। ବଗମାନଙ୍କୁ ଦେଖି ମାଛ ଓ ବେଙ୍ଗ ସବୁ ସତର୍କ ହୋଇପଡ଼ିଲେ। ପାଣି କୂଳର ଚାରି ଧାରାରେ ବଗମାନେ ମାଛ ଧରିବା ପାଇଁ ଚାହିଁ ରହିଲେ। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେ, ହେଲେ ସେମାନେ ମାଛଟିଏ ପାଇଲେ ନାହିଁ। ନିରାଶ ହୋଇ ସବୁ ଫେରିଗଲେ। ବଗମାନେ ଉଡ଼ିଯିବା ଦେଖି ବେଙ୍ଗମାନେ ଆନନ୍ଦରେ ଖପ୍ ଖପ୍ ଡେଇଁ ମାଛମାନଙ୍କୁ ଡାକିଲେ। ବେଙ୍ଗ ଭାଇଙ୍କ ଡାକ ଶୁଣି ମାଛମାନେ ପାଣି ଭିତରୁ ବାହାରି ଆସି ଖୁସିରେ ଖେଳିବାକୁ ଲାଗିଲେ। ଏହି ସମୟରେ ବଗଟିଏ ଫେରି ଆସି ମାଛଟିଏ ଝାମ୍ପି ନେଇ ବରଗଛ ଡାଳରେ ବସି ମନ ଖୁସିରେ ଖାଇଲା। ବେଙ୍ଗଟିଏ ଏ ଦୃଶ୍ୟ ଦେଖି ବିଚଳିତ ହୋଇ ଉଠିଲା। ବଗକୁ କେମିତି ବୁଦ୍ଧି ଶିଖେଇବ ସେହି କଥା ଭାବିବାକୁ ଲାଗିଲା। ବଗକୁ ମାଛଟି ଭାରି ମିଠା ଲାଗିଲା। ସେ ସୁଆଦ ତା ମନରୁ ଗଲା ନାହିଁ। ତେଣୁ ସେ ସ୍ଥାନ ଛାଡ଼ି ଯିବା ପାଇଁ ତାର ଇଚ୍ଛା ହେଲା ନାହିଁ। ସେହି ବରଗଛରେ ଘରଟିଏ କରି ରହିବା ପାଇଁ କୁଟା କାଠି ସଂଗ୍ରହ କରିବାରେ ଲାଗି ପଡ଼ିଲା। ସନ୍ଧ୍ୟା ପୂର୍ବରୁ ସୁନ୍ଦର ଘରଟିଏ ତିଆରି କରି ମନ ଖୁସିରେ ରହିଲା। ତା ପରଦିନ ବଗଟି ଯାଇ ପାଣି କୂଳରେ ବସିଲା। କେତେବେଳେ ମଉକା ପାଇଲେ ମାଛଟିଏ ଧରି ତା ବସାକୁ ଉଡ଼ିଯିବ, ସେହି ଆଶା ନେଇ ସେ ଅନାଇ ରହିଥାଏ। ବେଙ୍ଗ ଭାଇଟି ଗୋଟିଏ ମାଛକୁ ଡାକି କହିଲା, ବୁଝିଲୁ ଭଉଣୀ, ଏ ବଗଟା ଆମର ଶତ୍ରୁ ହୋଇ ଆସିଛି। ସୁଯୋଗ ପାଇଲେ ସେ ଗୋଟି ଗୋଟି ମାରି ସମସ୍ତଙ୍କୁ ଖାଇବ। ତାକୁ ଯେମିତି ହେଲେ ଏଠୁ ତଡ଼ିବାକୁ ହେବ। ବେଙ୍ଗ କଥା ଶୁଣି ମାଛଟି କହିଲା, ହଁ ରେ ବେଙ୍ଗ ଭାଇ, ଆମେ ତ ହେଲୁ ନିରୀହ ଜୀବ। ଆମେ କ'ଣ ବଗ ସହିତ ଲଢ଼ିପାରିବୁ? ତମେ ଯଦି କିଛି ଉପାୟ କରିବ ତାହେଲେ ଆମେ ବଞ୍ଚିଯିବୁ, ନହେଲେ ବଗ ମୁହଁରେ ଯିବୁ। ହେଉ, ତୁ ଜମା ବ୍ୟସ୍ତ ହେବୁ ନାହିଁ, ମୁଁ ଏଇ ସଙ୍ଗେ ସଙ୍ଗେ ଆସୁଛି। ଏହା କହି ବେଙ୍ଗ ଭାଇଟି ଗାଧୁଆ ତୁଠ ଆଡ଼କୁ ଆଗେଇଗଲା। ଗାଧୁଆ ତୁଠ ପାଖରେ ପହଞ୍ଚି ବେଙ୍ଗ ଭାଇଟି କ'ଣ ଖୋଜିବାକୁ ଲାଗିଲା। କିଛି ସମୟ ପରେ ଖୁସିରେ ଗଦଗଦ ହୋଇ ତା ସାଙ୍ଗ ବେଙ୍ଗଟିକୁ ଡାକ ପକାଇଲା। ଡାକ ଶୁଣି ତା ସାଙ୍ଗ ଆସି ହାଜର। ସାଙ୍ଗକୁ ଦେଖି ବେଙ୍ଗ ଭାଇଟି କହିଲା, ବୁଝିଲୁ ସାଙ୍ଗ, ତୁ ସେ କାଚ ବାଟିଟିକୁ ଧର, ମୁଁ ଚୁଡ଼ିଟିକୁ ଧରୁଛି। ଆଜି ବଗକୁ ଭଲ ଭାବେ ବୁଦ୍ଧି ଶିଖେଇବା। ତାପରେ ଦୁଇ ସାଙ୍ଗ ଚୁଡ଼ି ଆଉ କାଚ ବାଟିକୁ ଧରି ଆଗେଇ ଗଲେ। ମାଛଟିକୁ ସାଙ୍ଗରେ ଧରି ଦୁଇ ସାଙ୍ଗ ଯାଇ ବଗ ପାଖରେ ପହଞ୍ଚିଲେ। ମାଛଟିକୁ ଦେଖି ବଗ ଖୁସିରେ ଥଣ୍ଟଟିକୁ ମେଲାଇ କରି ପାଣି ଭିତରକୁ ଚାହିଁ ରହିଲା। ବେଙ୍ଗ ଭାଇ ସେଇ ସୁଯୋଗରେ ଚୁଡ଼ିଟିକୁ ଥଣ୍ଟ ମଝିରେ ନେଇ ରଖିଦେଲା। ମାଛଟିକୁ କହିଲା, ତୁ ସେ ଚୁଡ଼ି ଭିତର ଦେଇ ଆର ପଟକୁ ବାହାରି ଯା। ମାଛଟି ଯେମିତି ଥଣ୍ଟ ଭିତରେ ଥିବା ଚୁଡ଼ି ଭିତର ଦେଇ ଯାଇଛି, ବଗଟି ଥଣ୍ଟଟିକୁ ବନ୍ଦ କରିଦେଲା। ହେଲେ ଥଣ୍ଟ ଆଉ ବନ୍ଦ ହେଲା ନାହିଁ, ସେମିତି ଖୋଲା ହୋଇ ରହିଲା। ଚୁଡ଼ିଟି ଆଗକୁ ଗଲାନି କି ପଛକୁ ଗଲାନି। ବଗର ପାଟି ମେଲା ଦେଖି ବେଙ୍ଗ ଭାଇଟି କହିଲା, ହେ ସାଙ୍ଗ, ତୋ ବାଟିଟି ତା ପାଟିରେ ଦେଇଦେ। ସଙ୍ଗେ ସଙ୍ଗେ ଆର ବେଙ୍ଗଟି କାଚ ବାଟିଟିକୁ ବଗ ପାଟିରେ ପୁରାଇ ଦେଲା। ବାଟିଟି ଯାଇ ସିଧା ତଣ୍ଟିରେ ଲାଗିଲା। ବଗ କି ଆଉ ସମ୍ଭାଳେ, ପ୍ରାଣ ବିକଳରେ ଉଡ଼ିଗଲା ତା ବସାକୁ। ବଗଟି ଯନ୍ତ୍ରଣାରେ ଛଟପଟ ହେବାକୁ ଲାଗିଲା। ସେହି ସମୟରେ ବଗ ଦଳଟି ସେହି ବାଟ ଦେଇ ଫେରୁଥିଲେ। ସେମାନଙ୍କ ଦୃଷ୍ଟି ସାଥୀ ବଗଟି ଉପରେ ପଡ଼ିଲା। ତା ପାଖକୁ ଯାଇ ସେ ବିପଦରୁ ତାକୁ ଉଦ୍ଧାର କରି ସଙ୍ଗରେ ଧରି ବାହୁଡ଼ିଲେ। ବେଙ୍ଗ ଭାଇଠାରୁ ବୁଦ୍ଧି ଶିଖି ବଗ ଆଉ ସେ ପୋଖରୀରେ ମାଛ କଥା ମନରେ ଧରିବାକୁ ସାହସ କଲା ନାହିଁ। ସେହି ଦିନଠାରୁ ବେଙ୍ଗ ଆଉ ମାଛ ବେଶ ମନ ଖୁସିରେ ରହିଲେ। ବନ୍ଧୁଗଣ, ଆମର କାହାଣୀଟି କିପରି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। କାହାଣୀଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ନିଶ୍ଚୟ ଯିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।